ହ୍ୟାଲୋ ଏଭ୍ରିୱାନ୍, ଅଫ୍ କ୍ଲାସ୍ର ନୂଆ ଗୋଟେ ସେସନ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଲାଷ୍ଟ କ୍ଲାସ୍ ଯାଏଁ ଆମେ ପାଠ ପଢ଼ିଥିଲେ ଯେ କେତେ ପ୍ରକାରର ସବୁ ରାସାୟନିକ ପ୍ରତିକ୍ରିୟା ସବୁ ଅଛି। ତ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଯାଏଁ ପଢ଼ିଥିଲେ, ବିଘଟନ ପ୍ରତିକ୍ରିୟା କ'ଣ ସେସବୁ ପଢ଼ିଥିଲେ। ଓକେ, ଯେଉଁମାନେ ଦେଖିନ ଯାଇକି ଦେଖିନେବ, ଆଉ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ। ଓକେ, ଆଉ କମେଣ୍ଟ ଡେସ୍କ୍ରିପସନ୍ରେ ଗ୍ରୁପ୍ ଲିଙ୍କ୍ ଅଛି, ଗ୍ରୁପ୍ରେ ବି ଜଏନ୍ ହେଇଯାଅ। ଓକେ, ତ ଆଜି ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍। ଓକେ, ତ ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ସେସବୁ ବିଷୟରେ ଆମେ ଟିକେ ଦେଖିବା ଆଜି, ବୁଝିହେଲା? ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଓକେ, ତ ଚାଲ, ତ ଆଜି ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ଦଶମ ଶ୍ରେଣୀର ବିସ୍ଥାପନ ପ୍ରତିକ୍ରିୟା। ଓକେ, ତ ଦେଖ, ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀରେ ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣୀୟ ଖଣ୍ଡିଏ ସୂତା ସାହାଯ୍ୟରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ଯାଏଁ ବୁଡ଼େଇକି ରଖ। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣକୁ ବାହାର କରି ଆଣ। ତ କ'ଣ ହେଇଥିବ? ତ ଲୁହା କଣ୍ଟାର ଯେଉଁ ରଙ୍ଗଟା କ'ଣ ହେବ, ଚେଞ୍ଜ ହେଇଯାଇଥିବ। ଓକେ, ତ ସେ ଯେଉଁ ଏକ୍ସପେରିମେଣ୍ଟଟା ଏଇଠି ଦେଇଛି ଦେଖ, କୁଆଡ଼େ ଗଲା ଏଇଟା ଦେଖ, ଆମର ଯେଉଁ ବିସ୍ଥାପନ ପ୍ରତିକ୍ରିୟାଟା ଅଛି ସେଟାକୁ ଆମେ କେମିତି ଭଲରେ ବୁଝିବା। ଦେଖ, ଏଇଟା କ'ଣ କପର ସଲଫେଟ୍ର ଦ୍ରବଣ ହେଲା, CuSO4। Okay, copper sulphate ଦ୍ରବଣ, ତା ଭିତରେ ଆମେ କ'ଣ କରିଛେ ନା ଗୋଟେ ଲୁହା କଣ୍ଟା, ଏଇଟା ହେଲା କ'ଣ ଲୁହା କଣ୍ଟା। ଓକେ, ଲୁହା କଣ୍ଟାକୁ ଆମେ ତାକୁ ବୁଡ଼େଇକି ରଖିଛେ। ଲୁହାଟା କ'ଣ ଆମେ ଜାଣିଛେ ଆଗରୁ, ଲୁହାଟା ଏଫି ଆଇରନ୍ ହେଲା। ତ ଯେତେବେଳେ ଏଇ ଦୁଇଟାକୁ ମିକ୍ସ କରାଯାଏ, ଦୁଇ ଜଣ ଯାକୁ ବୁଡ଼େଇକି ରଖାଯାଏ, ତ ଏଇ ଭିତରେ ଯେଉଁ ସବୁ କ'ଣ ସଲଫର ଗୁଡ଼ାକ ଥାଏ, ବୁଝିହେଲା? ତ ସଲଫର ଗୁଡ଼ାକ କ'ଣ ହୁଏ, ଏଗୁଡ଼ାକ ସବୁ ଯାଇକି ଏଇ ଯେଉଁ ଲୁହା କଣ୍ଟା ଗୁଡ଼ାକରେ ସବୁ ଆଟାଚ୍ ହେଇଯାଏ, ବୁଝିପାରିଲ? ଏ ଯେଉଁ ଲୁହା କଣ୍ଟା ଗୁଡ଼ାକରେ ସବୁ ଆଟାଚ୍ ହେଇଯାଏ। ତ ଯାହାଫଳରେ କ'ଣ ହୁଏ, ଏ ଯେଉଁ ଲୁହା କଣ୍ଟାର ରଙ୍ଗଟା ସାଧାରଣ ଟିକେ କ'ଣ, ଲୁହା କଣ୍ଟା ସାଧାରଣ ବାଦାମୀ ରଙ୍ଗର ହେଇଯାଇଛି, ବୁଝିପାରିଲ? ସାଧାରଣ ବାଦାମୀ ରଙ୍ଗର ହେଇଯାଇଛି। ତ ଏଇ ଯେଉଁ ପ୍ରତିକ୍ରିୟାଟା ହେଲା, ଏଥିରେ କ'ଣ ହେଲା ଦେଖ, କପର ସଲଫେଟ୍ରୁ ସଲଫେଟ୍ଟା କ'ଣ ହେଲା, SO4ଟା କ'ଣ ହେଲା, ସଲଫରଟା ଅଲଗା ହେଇକି ବିସ୍ଥାପନ ହେଇକି, ମାନେ ଡିସପ୍ଲେସମେଣ୍ଟ, କୁଆଡ଼େ ଗଲାନି ସେ, ମାନେ ପୁରା ବାହାରି ଗଲାନି ଏଥିରୁ, ବୁଝିପାରିଲ? ଏଇ ଯେଉଁ ଏକ୍ସପେରିମେଣ୍ଟଟା କରାଗଲା, ଏଇ ଏକ୍ସପେରିମେଣ୍ଟ ଭିତରେ ହିଁ ରହିଲା, କିନ୍ତୁ ସେ କ'ଣ ହେଲା, ସେ କପର ପାଖରୁ କୁଆଡ଼େ ପଳେଇଲା, ଆଇରନ୍ ପାଖକୁ ପଳେଇଲା, ବୁଝିପାରିଲ? ତ ସେଇ ଯେଉଁ ରିଆକ୍ସନଟାକୁ କ'ଣ କହନ୍ତି, ବିସ୍ଥାପନ ପ୍ରତିକ୍ରିୟା ବୋଲି କହନ୍ତି, ବୁଝିପାରିଲ? ଏଇଠି ଦେଖ, ଏଫିଟା କ'ଣ ଆଇରନ୍ ଆଉ ସି ଆଇରନ୍, ଏଇଟା କ'ଣ ଲୁହା କଣ୍ଟାଟା, ଲୁହା କଣ୍ଟା, ବୁଝିହେଲା? ତାପରେ ଆମେ CuSO4ଟା କ'ଣ ଗୋଟେ ଦ୍ରବଣ, ଆକ୍ୱାସ୍ ସଲ୍ୟୁସନ୍। ଆକ୍ୱାସ୍ ସଲ୍ୟୁସନ୍ରେ ଆମେ ଯେତେବେଳେ ଦୁଇ ଜଣ ଯାକୁ ମିଶେଇଲେ, ତ ସେ କ'ଣ ଫର୍ମ ହେଲା, CuSO4 form ହେଲା, ସରି FeSO4 form ହେଲା। କ'ଣ FeSO4 ନା ଏଇଠି ଯେତେ ସବୁ SO4 ଗୁଡ଼ାକ ଥିଲେ, ଏଗୁଡ଼ାକ ସବୁ କ'ଣ ହେଲେ, Fe ସାଙ୍ଗରେ ଆଟାଚ୍ ହେଇଗଲେ। ତ ଏଇ ଯେଉଁ ଦ୍ରବଣଟା ରହିଲା, ଏଇ ଦ୍ରବଣରେ ବାକି ଆଉ କିଏ ବଳିଲା? ଏଇ ଦ୍ରବଣରେ ବାକି ଆଉ କେବଳ Cu ବଳିଲା। ଓକେ, ତ ଏଠି ଏଇ ଯେଉଁ ରିଆକ୍ସନଟା ହୁଏ, ଏଠି ମାନେ ଗ୍ୟାସ୍ ଆକାରରେ କେହି ବାହାରି ଯାଆନ୍ତିନି, ସମସ୍ତେ ସେଇ ଜାଗାରେ ଥାଆନ୍ତି, କିନ୍ତୁ ତାଙ୍କର ଜାଗାଟାକୁ ସେମାନେ ପରିବର୍ତ୍ତନ କରନ୍ତି। ସେଇଥିପାଇଁ ଏଇ ରିଆକ୍ସନକୁ କ'ଣ କହନ୍ତି, ବିସ୍ଥାପନ ପ୍ରତିକ୍ରିୟା ବୋଲି କହନ୍ତି, ବୁଝିହେଲା? ଦେଖ ବହିରେ କ'ଣ ଦେଇଛି, ଭଲସେ ଟିକେ ଦେଖିଦେବା। ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଏଫି ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରେ ଅପସାରଣ କରିଛି ବା ବିସ୍ଥାପନ କରିଛି, ଏହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଓକେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଏଇଟା ନୋଟ୍ କର ସମସ୍ତେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ନୋଟ୍ କର, ମୁଁ ତୁମକୁ ବୁଝେଇ ଦେଇଛି। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, ଏଇଟା ଗୋଟେ ଯୌଗିକ ନା, CuSO4, CuSO4ଟା ଗୋଟେ କ'ଣ ଯୌଗିକ ହେଲା, ସେ ଭିତରୁ ଗୋଟେ ମୌଳିକ କ'ଣ ହେଲା, ବାହାରେ ଅପସାରଣ କରାଗଲା। ତ ଅପସାରଣ କରାଗଲା ପରେ କ'ଣ ହେଲା? ସେଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଓକେ, ବୁଝିହେଲା? କିଛି ଡାଉଟ୍ ନାହିଁ। ସେମିତି ଆଉ କିଛିଟା ଏକ୍ଜାମ୍ପଲ୍ ଦିଆଯାଇଛି ଦେଖ। ଜିଙ୍କ ସାଙ୍ଗରେ ପୁଣି ସେଇ ଜିଙ୍କକୁ ବି କପର ସଲଫେଟ୍ ଦ୍ରବଣରେ ମିଶାଇଲେ ସିଏ ବି କ'ଣ ହେବ ନା ଜିଙ୍କ ସଲଫେଟ୍ରେ ପରିଣତ ହେଇଯିବ। ବୁଝିପାରିଲ? ଏଇଟା ଗୋଟେ ଆକ୍ୱସ୍ ସଲ୍ୟୁସନ୍ ହେଇଯିବ ଆଉ କପର ଖାଲି ରହିଯିବ। ବୁଝିହେଲା? ସେମିତି ଲେଡ଼୍ରେ ପିବିଟା ହେଉଛି କ'ଣ? ଲେଡ଼୍ ହେଲା। ଲେଡ଼୍କୁ CuCl2 copper chloride ସାଙ୍ଗରେ ରିଆକ୍ସନ୍ କରେଇଲେ କ'ଣ ହେବ? PbCl2 form ହେବ ଆଉ କପର ବାହାରି ଆସିବ। ଏଇଠି ଦେଖ, ଏଥିରେ କ'ଣ, ଏଥିରୁ SO4ଟା ଏଠୁ ଯାଇକି କେଉଁଠିକି ଲାଗୁଛି? ଜିଙ୍କ ସହିତ ଲାଗିଯାଉଛି। ଓକେ, ଏଠି SO4ଟା ଯାଇକି ଜିଙ୍କ ସହିତ ଲାଗୁଛି। ତାପରେ କ'ଣ? ତାପରେ ହେଉଛି ଲେଡ଼୍। ଲେଡ଼୍ ସହିତ ଆମେ ଯେତେବେଳେ କପର କ୍ଲୋରାଇଡ଼୍ ସାଙ୍ଗରେ ରିଆକ୍ସନ୍ କଲେ, ତ ଏଠି କ'ଣ ହେଲା? କ୍ଲୋରିନ୍ଟା କ'ଣ ହେବ? କ୍ଲୋରିନ୍ଟା ପିବି ପାଖକୁ ପଳେଇ ଆସିବ। ବୁଝିହେଲା ନା ନାହିଁ? କ୍ଲୋରିନ୍ଟା କ'ଣ ହେବ? ପିବି ପାଖକୁ ପଳେଇ ଆସିବ। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ। ତ ଏଠି କ'ଣ ଡିସପ୍ଲେସମେଣ୍ଟ ହେଲା ନା, ଏଇ ଯେଉଁ ଜିନିଷଟା ଏଇଟା ଏଇଠିକି ପଳେଇ ଆସିଲା। ବୁଝିପାରିଲ? ସେ ବିସ୍ଥାପନ ହେଇଗଲା। ବୁଝିପାରୁଛ ନା ନାହିଁ? ବିସ୍ଥାପନ ହେଇଗଲା। ଏଠି ଏମିତି SO4ଟା ଏଠିକି ପଳେଇ ଆସିଲା, ମାନେ ୟା ପାଖରେ ଥିଲା, ୟା ପାଖକୁ ପଳେଇ ଆସିଲା। ବୁଝିପାରିଲ? ଯେମିତି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଲା, ଯେଉଁ କ୍ଲାସ୍ରେ ଆମର ଦୁଇଟା ସେକ୍ସନ୍ ଥାଏ, ଗୋଟେ କ ସେକ୍ସନ୍ ଥାଏ ଆଉ ଗୋଟେ ଖ ସେକ୍ସନ୍ ଥାଏ। ତ ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ ମାନଙ୍କର କ'ଣ କ ସେକ୍ସନ୍ରେ ଅଛନ୍ତି। ତ ଏଥିରୁ ଜଣେ କ'ଣ ହେଲା, ଜଣେ ବାହାରି ଆସିଲା, ଖ ସେକ୍ସନ୍କୁ ପଳେଇଲା। କିନ୍ତୁ ସେମାନେ ଦୁଇ ଜଣ ଯାକ କ'ଣ ଦଶମ ଶ୍ରେଣୀରେ ରହିବେ ନା ନାହିଁ? ଶ୍ରେଣୀ ଗୋଟେ ତାଙ୍କର, ବୁଝିପାରିଲ ନା ନାହିଁ? ସେମାନେ ଗୋଟେ କ୍ଲାସ୍ରେ ରହିବେ, କ୍ଲାସ୍ ଆଉ ଚେଞ୍ଜ ହେଇଯିବ? କ୍ଲାସ୍ ଚେଞ୍ଜ ହେବନି ନା। ତ ଏମାନେ କେବଳ ଗୋଟେ କକୁ ପଳେଇ ଆସିଲା, ଗୋଟେ ଖକୁ ପଳେଇ ଆସିଲା। ବୁଝିପାରିଲ? ସେଇଭଳିଆ କଥା। ଓକେ, କାହାର କିଛି ଡାଉଟ୍ ନାହିଁ? ଯାହାର କିଛି ଡାଉଟ୍ ଅଛି ସବୁ କମେଣ୍ଟ ସେକ୍ସନରେ ଜଣେଇବ, ବୁଝିଲା? ନହେଲେ ନାହିଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ବି ଜଣେଇ ପାରିବ। ଏଇଠି ଦେଖ, ଏଇଠି ଗୋଟେ ଜିନିଷ ଦିଆହେଇଛି, ଜିଙ୍କ ଆଉ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ବୁଝିପାରିଲ? ଜିଙ୍କ ଆଉ ଲେଡ୍ କପର ଠାରୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଥିପାଇଁ ସେଗୁଡ଼ିକ କ'ଣ କପର ଯୌଗିକରୁ କପର ଅପସାରଣ କରନ୍ତି। ମାନେ ଦେଖ, ମନେକର ଏଇଠି ଦେଖ, ଦୁଇ ଜଣ ଯାକ ଅଛନ୍ତି, ହେଲା। ଏମାନଙ୍କ ଭିତରୁ ଗୋଟେ ବହୁତ ଶକ୍ତିଶାଳୀ। ତ ଯିଏ ଶକ୍ତିଶାଳୀ ସିଏ କ'ଣ କରିବ? ସିଏ କ'ଣ ସିଏ ଆଉ ଗୋଟେ ଜାଗାରେ ମନେକର ଆଉ ଗୋଟେ ଜିନିଷ ଅଛି, ମନେକର ଏଇ ଦୁଇଟା ଅଛନ୍ତି ଏଇଠି, ହେଲା। ଏଇ ଦୁଇଟାଙ୍କ ଭିତରୁ ଗୋଟେ ହେଲା କ'ଣ ଅଧିକ ଶକ୍ତିଶାଳୀ। କିଏ ଶକ୍ତିଶାଳୀ? ଯିଏ ବି ହେଇଥାଉ, ଇଏ ହେଉଛି ଅଧିକ ଶକ୍ତିଶାଳୀ, ହେଲା। ତ ଇଏ କ'ଣ କରିବ ନା କପରଟାକୁ କ'ଣ କରିଦେବ? ଅପସାରଣ କରିଦେବ, କ୍ଲୋରିନ୍ଟାକୁ ନେଇଯିବ। ବୁଝିପାରିଲ? ଯେମିତି ଏଇ ଯେଉଁ ରିଆକ୍ସନ୍ ଗୁଡ଼ାକରେ ତୁମେ ଦେଖିଛ, ବୁଝିପାରିଲ? CuSO4, okay, CuSO4 ର ରିଆକ୍ସନ୍ରେ ଯେମିତି ସମସ୍ତେ ଦେଖିଛ, ହେଲା।
ଏଇଠି ଦେଖ, ଏଇଠି ଜିଙ୍କଟା କ'ଣ, ମାନେ ଜିଙ୍କର ପାୱାର ଅଧିକା, ସେଥିପାଇଁ ସେ କ'ଣ କପରଟାକୁ ବାହାର କରିଦେଲା, କହିଲା ତୁ ଯା ଭାରି ପଳା। ହେଲା, ଜିଙ୍କ SO4 ସାଙ୍ଗରେ ଏଠୁ ତାପରେ ଇଏ କଲା। ଦୁର୍ବଳ ଉପରେ ସବଳର ଅତ୍ୟାଚାର। ହେଲା, କ୍ଲାସ୍ ଭିତରେ ତୁମମାନେ ଯେମିତି ତୁମ ସାଙ୍ଗମାନଙ୍କ ସାଙ୍ଗେ କରୁଛ, ହଁ ନା ନାହିଁ? ଓ ଆଉ ବର୍ଷେ ତ କ'ଣ ସରିଲା ସେଇଠୁ, ଆଉ ତାପରେ ସାଙ୍ଗମାନେ ସବୁ କିଏ କୁଆଡ଼େ ପଳେଇବ, ହଁ ନା ନାହିଁ? ହଉ ଦେଖ, କିଛି ନାହିଁ, ସମସ୍ତେ ସାଙ୍ଗମାନେ ଏକାଠି ରହିଥିବ, କଣ୍ଟାକ୍ଟରେ ସଦାବେଳେ ରହିଥିବ। କ'ଣ ମାନେ ସ୍କୁଲ ଟାଇମ୍ରେ ଯେଉଁମାନେ ସାଙ୍ଗ ସେମାନେ ସବୁଠୁ ବେଶୀ ବେଷ୍ଟ ଫ୍ରେଣ୍ଡ, ଆଉ ଅଲଗା ସବୁ ଟେମ୍ପୋରାରୀ ଭଳିଆ ଆସନ୍ତି। କିନ୍ତୁ ସ୍କୁଲ ଟାଇମ୍ରେ କ'ଣ ମାନେ ତୁମେ ଛୋଟ ଛୁଆରୁ ରହିଲ ନା, ଛୋଟବେଳୁ ଗୋଟେ ସାଙ୍ଗ ହେଇକି ବଢ଼ିଲ, ସାଙ୍ଗ ହେଇକି ବଡ଼ ହେଲ ଗୋଟେ ଜାଗାରେ, ହଁ ନା ନାହିଁ? ହଉ, ସେ ଯାହା ହଉ, ତାହେଲେ ଆମେ ଦେଖିବା ନେକ୍ସଟ ଆମର କ'ଣ ଅଛି। ନେକ୍ସଟ ଅଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମର ଗୋଟେ ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା, ଗୋଟେ ଥିଲା ବିଘଟନ ପ୍ରତିକ୍ରିୟା, ଆଉ ଗୋଟେ ଥିଲା କ'ଣ ବିସ୍ଥାପନ ପ୍ରତିକ୍ରିୟା, ଆଉ ଏଇଟା କ'ଣ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା ଦୁଇ ପ୍ରକାରର ବିସ୍ଥାପନ ହୁଏ। ଏଇଠି ତାକୁ ମୁଁ ବୁଝେଇ ଦେଉଛି। ମନେକର ତମ ପାଖରେ ହେଲା, ଏଇଠି ମନେକର ଗୋଟେ ଆମେ କିଛି ବି ଗୋଟେ ଜିନିଷ ନେଲେ, ହେଲା, ଏଠି ଆମେ ଆଉ ଗୋଟେ ଜିନିଷ ନେଲେ, ତ ଏଇ ଜିନିଷଟା କମ୍ପ୍ଲିଟଲି ଏଇଠିକି ନ ଆସିକି, ବୁଝିପାରିଲ? ଏଇ ଜିନିଷଟା କମ୍ପ୍ଲିଟଲି ଏଠିକି ପଳେଇ ଆସିଲେ କ'ଣ ଏଠି ଦୁଇଟା ହେଇଯିବ। ଏମିତି ନ ହେଇକି ଏମାନେ କ'ଣ ହୁଅନ୍ତି ନା ଏକ୍ସଚେଞ୍ଜ ହେଇଯାଆନ୍ତି, ବୁଝିପାରିଲ? ଇଏ ଏଇ ଜାଗାକୁ ପଳେଇ ଆସେ, ଇଏ ଏଇ ଜାଗାକୁ ପଳେଇ ଆସେ, ବୁଝିପାରିଲ? ଆଟ୍ ଏ ଟାଇମ୍ ହେଲା, ପୁରା ଏକା ଟାଇମ୍ରେ ଇଏ ଏଇ ଜାଗାକୁ ପଳେଇ ଆସେ, ସିଏ ଏଇ ଜାଗାକୁ ପଳାଏ, ବୁଝିଗଲା? ସେମାନେ ଚେଞ୍ଜ ହୁଅନ୍ତିନି। ଆଗକୁ କହିବି, ରିଆକ୍ସନ୍ ଦେଇକି କହିବି, ବୁଝିନିଅ ଆଗ। ତ ତାକୁ କ'ଣ କହନ୍ତି? ଦ୍ୱୈତ ବିସ୍ଥାପନ। ବିସ୍ଥାପନରେ କ'ଣ ହେଉଥିଲା? ଗୋଟେ ମନେକର ଏଇଠି ଦେଖ, ଏଇଟା ଗୋଟେ ଜାଗା ଥିଲା ନା ନାହିଁ? ଆଉ ଗୋଟେ ଜାଗା ଥିଲା, ହେଲା, ଆଉ ଗୋଟେ ଜାଗା ଥିଲା। ତ ଇଏ କ'ଣ ହେଉଥିଲା? ଇଏ ଏଇ ଜାଗାରୁ ଏଇଠିକି ପଳେଇ ଆସୁଥିଲା, ତ ଏଇଠି କ'ଣ ହେଇଯାଉଥିଲା? ଏଇଠି ଦୁଇଟା ହେଇଯାଉଥିଲା, ଆଉ ଇଏ ଏଇଠି ଖାଲି ହେଇଯାଉଥିଲା, ବୁଝିପାରିଲ? ୟାର ଏଇ ଜାଗାଟା କ'ଣ ଖାଲି ହେଇଯାଉଥିଲା। ତ ଏଠି କ'ଣ ହେବ? ଏଠି ଦୁଇଟା ଯାକ ଡିସପ୍ଲେସମେଣ୍ଟ ହେଇଯିବ, ମାନେ ଇଏ ୟା ଜାଗାକୁ ପଳେଇ ଆସିବ, ସିଏ ତା ଜାଗାକୁ ପଳେଇ ଆସିବ, ବୁଝିପାରିଲ? ତ ଦେଖ, ଏକ୍ସପେରିମେଣ୍ଟ ଥ୍ରୋରେ ଆମେ ଟିକେ ଦେଖିଦେବା କ'ଣ ଦେଇଛି। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏକ ପରୀକ୍ଷା ନଳୀରେ 3 ମିଲିଲିଟର ସୋଡ଼ିୟମ ସଲଫେଟ୍ ଦ୍ରବଣ ନିଅ, ଅନ୍ୟ ଏକ ପରୀକ୍ଷା ନଳୀରେ 3 ମିଟର ବେରିୟମ କ୍ଲୋରାଇଡ୍ ଦ୍ରବଣ ନିଅ, ହେଲା। ତ ଏମାନେ କ'ଣ ହେବ? ତୁମେ ଦେଖୁଥିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି, ବୁଝିପାରିଲ? ଏଠି ସୋଡ଼ିୟମ ସଲଫେଟ୍ ଦ୍ରବଣ ନିଆଗଲା, ଏପଟେ ବେରିୟମ କ୍ଲୋରାଇଡ୍, ଦୁଇଟା ଯାକ ମିଶାଇ ଦିଆହେବ। ମିଶାଇ ଦିଆହେଲେ କ'ଣ ହେବ? ଏହା ଏକ ଜଳୀୟ ଦ୍ରବଣ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥ ଗୁଡ଼ିକୁ ଅବକ୍ଷେପ କହନ୍ତି। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥ, ଯେଉଁ ଦ୍ରବଣଟା କ'ଣ ମିଶେ ନାହିଁ, ବୁଝିପାରିଲ? ଅଦ୍ରବଣୀୟ ପଦାର୍ଥ, ତାକୁ କ'ଣ କହନ୍ତି? ଅବକ୍ଷେପ ବୋଲି କହନ୍ତି। ଯେମିତି ଜାଣିଛ ନା ନାହିଁ, ତେଲ ପାଣିରେ ମିଶେନି, ମିଶେ କି? ଗୋଡ଼ି ପଥର ଏସବୁ ଜିନିଷ କ'ଣ ପାଣିରେ ମିଶେ କି? ପାଣିରେ ମିଶେନି ନା। ତ ଏମାନେ କ'ଣ ରହିଯାଆନ୍ତି, ଅବକ୍ଷେପ ହେଇକି ରହିଯାଆନ୍ତି, ତଳେ ତଳେ ବସିଯାଆନ୍ତି ଯେଉଁଗୁଡ଼ାକ, ବୁଝିପାରିଲ? ସେଟା ଅବକ୍ଷେପ ବୋଲି କହନ୍ତି। କିମ୍ବା ତୁମେ ଦୁଇଟା ଯାକ ଯେମିତି ଏଠି Na2SO4କୁ BaCl2 ମିଶାଗଲା, ତ ମିଶାଗଲା ପରେ କ'ଣ ହେଉଛି? BaSO4 ଆସୁଛି ଆଉ ଗୋଟେ NaCl ଆସୁଛି। ତ ଦେଖ ଲେଖା ହେଇଛି, ଏଇଟା ନୋଟ୍ କର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି, ବୁଝିହେଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହନ୍ତି, ବୁଝିଲା? କିଛି ଡାଉଟ୍ ନାହିଁ? ଓକେ, ତ ଏବେ ଦେଖ, ରିଆକ୍ସନ୍ଟାକୁ ଟିକେ ଦେଖି ନିଅ, ହେଲା। ତ ଏଇଠି ଦେଖ, Na2SO4, sodium sulphate ହେଲା, ଆଉ ବେରିୟମ୍ କ୍ଲୋରାଇଡ଼୍, ଏଇ ଦୁଇଟାକୁ ଆମେ ମିଶାଇଲେ। ଏଇ ଦୁଇଟାକୁ ମିଶାଇବା ପରେ ଆମକୁ କ'ଣ ବାହାରିଲା ଦେଖ। ଗୋଟେ BaSO4 ବାହାରିଲା, ବେରିୟମ୍ ସଲଫେଟ୍ ବାହାରିଲା, ଆଉ ଗୋଟେ NaCl ବାହାରିଲା। ଏଇଠି ଦେଖ, ଏ ଯେଉଁ BAଟାକୁ କ'ଣ ହେଲା, SO4ଟାକୁ ନେଇଗଲା, ଆଉ Na2ଟା କ'ଣ ହେଲା, Cl2ଟାକୁ ନେଇଗଲା। ବୁଝିପାରିଲ? ବୁଝିପାରିଲ ତ? ଦୁଇଟା ଯାକ ଦେଖ, ଦୁଇ ଜଣ ଯାକ କେବଳ ତାଙ୍କ ଜାଗାକୁ ଏପଟ ସେପଟ କରିଛନ୍ତି, ହଁ ନା ନାହିଁ? ଏଇ ଯେଉଁ BA କ'ଣ ହେଲା, ବେରିୟମ୍ କ'ଣ ହେଲା, ବେରିୟମ୍ ନେଇଗଲା SO4କୁ, ଏପଟେ ଯେଉଁ ସୋଡ଼ିୟମ୍ ଅଛି, ସୋଡ଼ିୟମ୍ ନେଇଗଲା କ'ଣ, Clକୁ, କ୍ଲୋରିନ୍କୁ ନେଇଗଲା। ତ ସେମାନେ କ'ଣ ବାହାରିଲେ? BaSO4 ଗୋଟେ ବାହାରିଲା, ଆଉ ଗୋଟେ କ'ଣ, ସୋଡ଼ିୟମ୍ କ୍ଲୋରାଇଡ଼୍ ବାହାରିଲା। ଓକେ, ଦେଖ, SO2, SO4 2- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହୋଇଛି। ଅବକ୍ଷେପ ଉତ୍ପନ୍ନ ହୋଇଗଲା। ଅନ୍ୟ ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଦ୍ରବଣରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ଓକେ, ତ ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହନ୍ତି। ଓକେ, ଆଉ ଗୋଟେ ମନେ ରଖିଥାଅ, କେଉଁ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟିଥାଏ ତମେ ଲେଖିବ, ହେଲା। କେଉଁ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟିଥାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟିଥାଏ। ଆଉ ଥରେ ମନେ ରଖ, ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହନ୍ତି, ଡବଲ ଡିସପ୍ଲେସମେଣ୍ଟ ପ୍ରତିକ୍ରିୟା ବୋଲି କହନ୍ତି। ବୁଝିପାରିଲ? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହନ୍ତି। ଓକେ, ଆଚ୍ଛା, ଓକେ, ସରିଲା ଆମର ଚାରିଟା ଯାକ ସରିଗଲା। ଆମେ କ'ଣ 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 ପଢ଼ିଲେ ମନେ ରହିଲା ନା ନାହିଁ? ଆମ ରିଆକ୍ସନ୍ କେତେ ପ୍ରକାରର? ରିଆକ୍ସନ୍ ଆମର ଚାରି ପ୍ରକାରର ହେଲା। କ'ଣ କ'ଣ ସେ? ଗୋଟେ ହେଲା ସଂଶ୍ଳେଷଣ ହେଲା, ଗୋଟେ ହେଲା ବିଘଟନ, ତାପରେ ଗଲା ଗୋଟେ ବିସ୍ଥାପନ, ଆଉ ଗୋଟେ କ'ଣ, ଦ୍ୱୈତ ବିସ୍ଥାପନ। ବୁଝିପାରିଲ ସମସ୍ତେ? ଚାରିଟା ଯାକ ମନେ ରହିଗଲା, ଚାରିଟା ଯାକ, ହଁ, କିଛି କାହାର ଡାଉଟ୍ ନାହିଁ। ଓକେ, ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ ଆମର କ'ଣ? ଜାରଣ ବିଜାରଣ, ବୁଝିଲ? ଅକ୍ସିଡେସନ୍ ଓ ରିଡକ୍ସନ୍। ଜାରଣ ବିଜାରଣ କ'ଣ, ସେଗୁଡ଼ାକ ଆମେ ଦେଖିବା। ତ ଚାଲ ଦେଖ କ'ଣ ଦେଇଛି। ଦେଖ, ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ତାକୁ ଗରମ କର। କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ଼ର ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ଏହି କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହେଉଛି। ବୁଝିପାରିଲ? ଏଇଠି ଦେଖ, ଗରମ କରାହେଲା, କପର ଗୁଣ୍ଡକୁ ଗରମ କରାଗଲା, ତ କପର ଅକ୍ସାଇଡ଼ ସେ ଫର୍ମ ହେଲା। ତ ତାର କ'ଣ ରିଆକ୍ସନ୍ ଅଛି ଦେଖ, 2 Cu plus O2 gives କ'ଣ, 2 CuO। ଏଇଟା କ'ଣ? କପର ଅକ୍ସାଇଡ଼। ଓକେ, ଯଦି ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ କପର ଅକ୍ସାଇଡ଼ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା, ବୁଝିପାରିଲ? ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ, କଳା ଆସ୍ତରଣଟି ବାଦାମୀ ରଙ୍ଗର ପରିଣତ ହୁଏ ଏବଂ କପର ପୁଣି ଥରେ ମିଳିଥାଏ। ଓକେ, ଏଇଠି ଦେଖ, CuO plus H2 gives କ'ଣ, Cu plus H2O। ତ ଏଇ ଜାଗାରେ କ'ଣ ହେଲା ଦେଖ, ତ ଏଇ ଜାଗାରେ ଜାରଣ ଘଟିଲା। କେମିତି ଜାରଣ ଘଟିଲା? ଜାରଣ ମାନେ କ'ଣ? ଜାରଣ ମାନେ ଯେମିତି ତମେ ଜାଣୁଛ ନା ନାହିଁ, ଜଳିବା, ଜଳିବା ଯେଉଁ ଜିନିଷଟା ଯେମିତି କୁହାଯାଏ, ସେମିତି ଜାରଣ ଗୋଟେ ଜିନିଷ। ଓକେ, ତ ଯେଉଁଥିରେ ଅକ୍ସିଜେନ୍ କ'ଣ ହେବ, ଅକ୍ସିଜେନ୍ଟା ଆସିକି ମିଶିବ, ବୁଝିପାରିଲ? ଯେଉଁ ରିଆକ୍ସନ୍ରେ କିମ୍ବା ଯେଉଁ ମୌଳିକର ଯେଉଁ ରିଆକ୍ସନ୍ ଭିତରେ ଅକ୍ସିଜେନ୍ଟା କ'ଣ ହେବ, ଅକ୍ସିଜେନ୍ଟା ଆଡ଼୍ ହେବ।
ଅକ୍ସିଜେନଟା ମିଶିବ, ବୁଝିପାରିଲ? ଅକ୍ସିଜେନଟା ମିଶିବ, ବୁଝିପାରିଲ ନା ନାହିଁ? ତାକୁ ଆମେ କ'ଣ କହନ୍ତି? ତାକୁ ଆମେ ଜାରଣ ବୋଲି କହନ୍ତି। ଓକେ, ଆଉ ଯେଉଁ ଜାଗାରେ ଅକ୍ସିଜେନଟା ଆମର ରିଡ୍ୟୁସ୍ ହେବ, ଏଇଠି ଦେଖ, ଅକ୍ସିଜେନ୍ ଆମର ରିଡ୍ୟୁସ୍ ହେଉଛି ନା ନାହିଁ? ଏଇଠି ଦେଖ, କପର ଅକ୍ସାଇଡ଼୍ ଥିଲା, କପର ଅକ୍ସାଇଡ଼୍ ଥିଲା। ତାପରେ ଆମେ ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍କୁ ତା ଆଗରେ ଆମେ ପ୍ରବାହିତ କରେଇଲେ, ତ ସିଏ କ'ଣ ହେଲା? କପର କ'ଣ ହେଲା? କପର ଅକ୍ସିଜେନଟାକୁ ହରେଇ ଦେଲା ନା ନାହିଁ? ଯେତେବେଳେ ଅକ୍ସିଜେନଟାକୁ ଗୋଟେ ମୌଳିକ ହରେଇ ଦିଏ, ବୁଝିପାରିଲ? ମନେ ରଖ ଭଲସେ, ଯେତେବେଳେ ଗୋଟେ ଯୌଗିକରୁ କ'ଣ ଅକ୍ସିଜେନଟା ହରେଇ ଦିଏ, ହେଲା, ତ ସିଏ କେଉଁ ରିଆକ୍ସନ୍ ହୁଏ? ବିଜାରଣ। ବୁଝିପାରିଲ? ଅକ୍ସିଜେନ୍ ହରେଇଲେ କ'ଣ? ଏଇଠି ଦେଖ, ଅକ୍ସିଜେନଟା ପ୍ଲସ୍ ହେଲେ ଜାରଣ ହେଲା, ଆଉ ଅକ୍ସିଜେନଟା ମାଇନସ୍ ହେଲେ କ'ଣ? ବିଜାରଣ। ଓକେ, ଏବେ ବହିରେ କ'ଣ ଦେଇଛି? ଡାଉଟ୍ ନାହିଁ କିଛି, କ୍ଲିଅର୍ ହେଇଗଲା, ଭଲସେ ଦେଖିନିଅ। ଓକେ, ଦେଖ ବହିରେ କ'ଣ ଦେଇଛି, ଦେଖ ଭଲସେ ଦେଖ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ମୁଁ କହିଲି ନା, ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହାକୁ କ'ଣ କହନ୍ତି? ବିଜାରିତ ହେଲା ବୋଲି କୁହାଯାଏ, ରିଡ୍ୟୁସ୍ଡ ହେଲା ବୋଲି କୁହାଯାଏ। ବୁଝିପାରିଲେ? ଜାରଣ ବିଜାରଣ ବୁଝିପାରିଲ? ଅକ୍ସିଜେନ୍ ଆଡ଼୍ ହେଲେ କ'ଣ ଜାରଣ, ଅକ୍ସିଜେନ୍ ହରେଇଲେ ବିଜାରଣ। ଓକେ, ହଁ, ଟିକେ ପଢ଼ିନେବା। ଏହି ରାସାୟନିକ ପ୍ରତିକ୍ରିୟା 1.29 ସମୟରେ କପର ଅକ୍ସାଇଡ୍ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ଅନ୍ୟ ଭାବେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଆଚ୍ଛା, ଏଇଠି ଦେଖିଲ, ଏଇ ଯେଉଁ ରିଆକ୍ସନଟା ହେଲା, ଏଇଠି କପରକୁ କପର ଅକ୍ସାଇଡ଼ ହେଲା, ହଁ ନା ନାହିଁ? କପର ଅକ୍ସାଇଡ଼ ହେଲା। ତ ଆମେ ଏ ଦେଖ, ଏ ସିଓଟା ଅକ୍ସିଡାଇଜ୍ ହେଇକି କ'ଣ ହେଲା? କପର ଅକ୍ସାଇଡ଼ ହେଲା। ଅକ୍ସିଡାଇଜ୍ କେମିତି ହେଲା ଜାଣିଲ ନା ନାହିଁ? ଯେହେତୁ ଜଳିଲା, ବୁଝିପାରିଲେ? ତାକୁ ଗରମ କରାହେଲା। ଓକେ, ତ ଏଇଠି ଆମେ ଯେତେବେଳେ ଯାଏଁ ହାଇଡ୍ରୋଜେନ୍ ଗ୍ୟାସ୍ ନ ଛାଡ଼ିଛେ, ସେତେବେଳେ ଯାଏଁ ଏଇଟା ପୁଣି ଆଉ ଥରେ କପର ହେବ କି? ହେବନି, ହଁ ନା ନାହିଁ? କିନ୍ତୁ କେତେ ଗୁଡ଼ିଏ ସମୟରେ କେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଏଇଠି ହେଇପାରେ, ହେବନି କାହିଁକି, ହେଇପାରେ, କିନ୍ତୁ କେତେବେଳେ କେତେ ଗୁଡ଼ିଏ ରିଆକ୍ସନରେ ଏଗୁଡ଼ାକ ଡାଇରେକ୍ଟ ହୁଏ। ଦେଖ, ତ ସେଇଥିପାଇଁ ଲେଖା ହେଇଛି କ'ଣ, କୌଣସି ନୋଟ୍ କର ସମସ୍ତେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହନ୍ତି। ଓକେ, କାହାର କିଛି ଡାଉଟ୍ ନାହିଁ। କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହନ୍ତି। ଓକେ, ଏଇଠି ଦେଖ, ଆକ୍ଚୁଆଲି ଏଇ ଜିନିଷଟା କହିବାଟା ବି ସ୍ୱାଭାବିକ ଜିନିଷ। କ'ଣ ପାଇଁ ନା ଯେତେବେଳେ ଅକ୍ସିଜେନଟା ଆଡ଼୍ ହେଉଛି, ବୁଝିପାରିଲ, ଯେତେବେଳେ ଅକ୍ସିଜେନଟା ଆଡ଼୍ ହେଉଛି ସେତେବେଳେ ଏଇ ଜାଗାରେ ଦେଖ, ଯେତେବେଳେ ଅକ୍ସିଜେନଟା ଏଇ ଜାଗାରେ ଆଡ଼୍ ହେଇଛି, ହେଲା, ଏଇଠୁ ଯେତେବେଳେ ଅକ୍ସିଜେନଟା ରିଡ୍ୟୁସ୍ଡ ହେଲା, ତ ଏଇ ଜାଗାରେ ଅକ୍ସିଜେନଟା ଆଡ଼୍ ହେଲା ନା ନାହିଁ? ତ ଏକା ସାଙ୍ଗରେ କ'ଣ ହେଲା? ଜାରଣ ବିଜାରଣ ଦୁଇଟା ଯାକ ଫର୍ମ ହେଲା ନା ନାହିଁ? ତ ସେଇଥିପାଇଁ କୁହାଯାଇଛି ଜାରଣ ବିଜାରଣ ପ୍ରତିକ୍ରିୟା ହେଲା। ଏଠି ଜାରଣ ବିଜାରଣ ଦୁଇଟା ଯାକ କ'ଣ, ଦୁଇଟା ଯାକ ଏକା ସାଙ୍ଗରେ ହେଉଛି, ବୁଝିପାରିଲ? ସେଥିପାଇଁ ଜାରଣ ବିଜାରଣ ବୋଲି କୁହାଯାଇଛି। ଏଇଠି ଦେଖ, ଏଇଠି ଦିଆଯାଇଛି, ବୁଝିପାରିଲ? ଏଇଠି ଦେଖ, CO, ଯେତେବେଳେ CO ହେଉଛି, ଏଇଟା କ'ଣ ହେଲା? ଏଇଟା ହେଲା ବିଜାରଣ। COଟା Cu ହେଲା ବେଳେ କ'ଣ ଇଏ ହେଲା ବିଜାରଣ। ଆଉ ଯେତେବେଳେ H2ଟା ଅକ୍ସିଜେନକୁ ଆଡ଼୍ କରିଦେଉଛି, ସେଟା କ'ଣ ହେଲା? ଜାରଣ। ଓକେ, କାହାର କିଛି ଡାଉଟ୍ ନାହିଁ। ସେମିତି ଜାରଣ ବିଜାରଣର ଅନ୍ୟ କ'ଣ କେତେକ ଉଦାହରଣ, ରିଆକ୍ସନ୍ ଗୁଡ଼ାକ ସଦାବେଳେ ମନେ ରଖିବ, ବୁଝିଲା? ରିଆକ୍ସନ୍ ଗୁଡ଼ାକ ଯାହା ବି ଦେଇଛି ଲେଖି ଲେଖିକି ପ୍ରାକ୍ଟିସ୍ କରି କରିକି ସବୁ ମନେ ରଖିବ। ଓକେ, ସେଇଟା କେଉଁଥିର ରିଆକ୍ସନ୍ ସବୁ ମନେ ରଖିବ। ଓକେ, ଦେଖ, ଜିଙ୍କ ଅକ୍ସାଇଡ଼ କାର୍ବନ ହେଲା, କାର୍ବନ ମନୋକ୍ସାଇଡ଼ ଆସିଲା, ଏପଟେ ଜିଙ୍କ ହେଲା। ତାପରେ ସେମିତି MnO2 plus 4HCl, MnCl2 2H2O ପୁଣି Cl2। ବୁଝିପାରିଲ? ଏଇଟା ଗୋଟେ କ'ଣ ଜାରଣ ବିଜାରଣ ପ୍ରତିକ୍ରିୟା। ଓକେ, ଉପରେ ଦର୍ଶାଯାଇଥିବା ଉଦାହରଣ ଗୁଡ଼ିକରୁ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। ଏଠି ଆଉ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଦେଖ। ଯେତେବେଳେ କ'ଣ ହୁଏ, ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। ହେଲା, ଏଠି ଆଉ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଯେତେବେଳେ କ'ଣ ହୁଏ, ଅକ୍ସିଜେନ୍ ଗ୍ରହଣ କରେ ଏବଂ ହାଇଡ୍ରୋଜେନ୍ ହରାଏ। ଯେତେବେଳେ ହାଇଡ୍ରୋଜେନ୍ ହରାଏ, ହେଲା, ଗୋଟେ ଜିନିଷରୁ ହାଇଡ୍ରୋଜେନ୍ ଯେତେବେଳେ ଅପସାରିତ ହୁଏ, ହେଲା, ସେତେବେଳେ ବି ତାକୁ କ'ଣ କୁହାଯାଏ? ପଦାର୍ଥଟି ଜାରିତ ହେଉଛି ବୋଲି କୁହାଯାଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାର ଓଲଟାଟା, ବୁଝିପାରିଲ? ଅକ୍ସିଜେନ୍ ହରାଏ ଏବଂ ହାଇଡ୍ରୋଜେନ୍ ଗ୍ରହଣ କରେ। ଏଠି କ'ଣ ହାଇଡ୍ରୋଜେନ୍ ହରାଏ ହେଇଥିଲା, ହାଇଡ୍ରୋଜେନ୍ ଗ୍ରହଣ କରେ। ହେଲେ ହାଇଡ୍ରୋଜେନ୍ ଗ୍ରହଣ କଲେ ତାକୁ କ'ଣ କହିବା? ତାକୁ ଆମେ ବିଜାରିତ ହୁଏ ବୋଲି କହିବା। ଓକେ, ବୁଝିଲା? ତ ଦୈନନ୍ଦିନ ଜୀବନରେ ଜାରଣ ବିଜାରଣର ପ୍ରଭାବ କ'ଣ ରହିଛି ଦେଖ। ଦୈନନ୍ଦିନ ଜୀବନରେ ଆମର ଜାରଣ ବିଜାରଣ ଗୋଟେ ଅଛି। ଫାଷ୍ଟ ହେଲା ଅଛି କ'ଣ? ସଂକ୍ଷାରଣ। ଓକେ, ଫାଷ୍ଟ ହେଲା କ'ଣ? ସଂକ୍ଷାରଣ। ସଂକ୍ଷାରଣ ମାନେ କ'ଣ? ତୁମେ ନିଶ୍ଚୟ ଦେଖିଥିବ ଯେ ଲୁହା ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଏବଂ ମସୃଣ ହୋଇଥାଏ, କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ କ'ଣ ହୁଏ? ବାହାରେ ପଡ଼ି ରହିଲେ କଳଙ୍କି ଲାଗିଯାଏ ନା ନାହିଁ? ବୁଝିପାରିଲ? ଏଇ ଯେଉଁ କଳଙ୍କି ଲାଗିବା ଜିନିଷଟାକୁ କ'ଣ କହନ୍ତି? ସଂକ୍ଷାରଣ ବୋଲି କୁହାଯାଏ। ଯେତେବେଳେ ଏଠି ଦେଖ ଲେଖା ହେଇଛି, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ବୁଝିପାରିଲ? କ୍ରମଶଃ ଗୋଟେ ଧାତୁ କ'ଣ ହୁଏ? କ୍ରମଶଃ କ୍ଷୟ ହୁଏ ନା ନାହିଁ? ତ ଏଇ କ୍ଷୟ ହେବାଟାକୁ କ'ଣ କହନ୍ତି? କ୍ରମକ୍ଷୟ ବା ସଂକ୍ଷାରଣ ବୋଲି କହନ୍ତି। ବୁଝିପାରିଲ? ସେମିତି ବହୁତ ଗୁଡ଼ିଏ ଜିନିଷ ଉପରେ ଆମ ବସ୍ତୁ ଗୁଡ଼ିକ ତୁମେ ଜାଣିଛ ନା ନାହିଁ? ଯେତେ ସବୁ ଧାତୁ ଗୁଡ଼ାକ ବାହାରେ ରଖିଦେଲେ ସବୁ କଳଙ୍କି ଲାଗିଯାଏ ନା ନାହିଁ? ତାକୁ କ'ଣ କହନ୍ତି? ସଂକ୍ଷାରଣ ବୋଲି କହନ୍ତି। ସେ କ'ଣ ବାହାରର ଯେଉଁ ବାୟୁମଣ୍ଡଳର ସବୁ ଜଳୀୟ ବାଷ୍ପ କିମ୍ବା ଏସିଡ଼ିଟି ଏସବୁ ଜିନିଷକୁ ନେଇକିରି ସେ ରିଆକ୍ସନ୍ ହେଇକି କ'ଣ ହୁଏ? ଚେଞ୍ଜ ହେଇଯାଏ। ବୁଝିପାରିଲ? କ୍ଷୟ ହେଇଯାଏ ଧୀରେ ଧୀରେ। ସେମିତି ଆଉ ଗୋଟେ ଜିନିଷ, ସଢ଼ା ଅବସ୍ଥା। ବହୁତ ଦିନ ରହିଯାଇଥିବା ଖାଦ୍ୟ, ଆମେ ଯଦି ଗୋଟେ ଖାଦ୍ୟକୁ ଆମେ ବହୁତ ଦିନ ଯାଏଁ ରଖିଦେବା, ବୁଝିପାରିଲ, ତାର କ'ଣ ଗନ୍ଧ ଏବଂ ସ୍ୱାଦ ବଦଳିଯାଏ ନା ନାହିଁ? ତ ସିଏ କ'ଣ ହୁଏ, ଯେତେବେଳେ ଏୟାର ସାଙ୍ଗରେ ରିଆକ୍ସନ୍ ହେଇକି, ବୁଝିପାରିଲ, ଏୟାର ସାଙ୍ଗରେ ରିଆକ୍ସନ୍ ହେଇକି କିମ୍ବା ବାୟୁରେ ଥିବା ପାର୍ଟିକଲ୍ ଗୁଡ଼ାକ ସାଙ୍ଗରେ ରିଆକ୍ସନ୍ ହେଇକି ସେ କ'ଣ ହୁଏ, କିମ୍ବା ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ ହେଇକି, ବାୟୁରେ ଅକ୍ସିଜେନ୍ ଅଛି ନା ନାହିଁ, ତ ଅକ୍ସିଜେନ୍ ସାଙ୍ଗରେ ସେ ରିଆକ୍ସନ୍ ହେଇକି କ'ଣ ହୁଏ, ସେ ରହଣିଆ ଗନ୍ଧ ମାନେ ପଚିଯାଏ, ସଢ଼ିଯାଏ। ଏହାକୁ ସଢ଼ା ଅବସ୍ଥା ବୋଲି କହନ୍ତି। ତ ଏଇ ଯେଉଁ ସଢ଼ା ଅବସ୍ଥାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଯିଏ କଣ୍ଟ୍ରୋଲ କରେ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କହନ୍ତି? ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ ବୋଲି କହନ୍ତି, ଆଣ୍ଟି ଅକ୍ସିଡାଣ୍ଟ ବୋଲି କହନ୍ତି। ବୁଝିପାରିଲ? ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କହନ୍ତି? ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ ବୋଲି କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖାଯାଏ, କିମ୍ବା ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମନ୍ଥର ହୁଏ। ବାୟୁ ମାନେ ଏୟାର ଟାଇଟ୍ ପ୍ରଡ଼କ୍ଟ ତୁମେ କେତେ ଗୁଡ଼ିଏ ଦେଖିଛ ନା ନାଇଁ? ମାର୍କେଟରେ ଯେତେବେଳେ କାଜୁ ଫାଜୁ କ'ଣ ସବୁ ବିକ୍ରି ହେଇ ଆସେ, ସେତେବେଳେ କାଜୁ ଗୁଡ଼ାକ ପୁରା ଦେଖିଛ ନା, ପୁରା ହାର୍ଡ଼ ହେଇକି ଥାଏ। କ'ଣ ପାଇଁ ନା ସେଇଟା ଏୟାର ଟାଇଟ୍ କରିକି ରଖାହେଇଥାଏ।
ବୁଝିପାରିଲ? ଆଉ କେତେ ଗୁଡ଼ିଏ ଜାଗାରେ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ ୟୁଜ୍ କରାଯାଏ ଖାଦ୍ୟରେ। ମେନ୍ ଆଣ୍ଟି ଅକ୍ସିଡାଣ୍ଟ କିଏ ୟୁଜ୍ କରାଯାଏ? ସୋଡ଼ିୟମ୍ ବେଞ୍ଜୋଏଟ୍। ବୁଝିପାରିଲ? ସୋଡ଼ିୟମ୍ ବେଞ୍ଜୋଏଟ୍ ମନେ ରଖିଥା। ଆଉ ତୁମେ ଜାଣିଛ ଚିପ୍ସ ଗୁଡ଼ାକ, ଚିପ୍ସ ଭିତରେ କ'ଣ ଥାଏ? ନାଇଟ୍ରୋଜେନ୍ ଗ୍ୟାସ୍। ବୁଝିପାରିଲ? ଚିପ୍ସରେ ନାଇଟ୍ରୋଜେନ୍ ଭଳି ଗ୍ୟାସ୍କୁ ଦେଇକିରି ଆମେ କ'ଣ ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଥାଉ। ଓକେ, ତୁମର ସରିଗଲା, ସମସ୍ତେ ଥରେ ପଢ଼ିନିଅ। ନେକ୍ସଟ କ୍ଲାସ୍ରେ ଆମେ ତା'ର ପ୍ରଶ୍ନାବଳୀକୁ ଦେଖିବା। ତ ଆଜି ପାଇଁ ଏତିକି ଥାଉ। Thank you ସମସ୍ତଙ୍କୁ। ଓକେ, thank you ସମସ୍ତଙ୍କୁ। ସମସ୍ତେ ଏତେ ସମୟ କଣ୍ଟିନ୍ୟୁଅସଲି ମୋ କ୍ଲାସ୍ରେ ରହିଲା। ଯେଉଁମାନେ କ୍ଲାସ୍ କରିନ କରିନିଅ, ବୁଝିପାରିଲ? ଓକେ, thank you, Jay Jagannath.